ୟୁପିଏସ୍ସି ବାଛିନଥିଲେ ରିକ୍ସା ଚଳେଇଥାନ୍ତେ। ବାପାଙ୍କ ଅପମାନ ବାଟ ଦେଖାଇଲା। ପ୍ରଥମ ପ୍ରୟାସରେ ହିଁ ଆଇଏଏସ୍ ପାଇଲେ। ପ୍ରତିଟି ସ୍ୱପ୍ନର ଆରମ୍ଭ କିଛି ନା କିଛି ସଂଘର୍ଷରୁ ଆରମ୍ଭ ହୁଏ। ଯିଏ ସଂଘର୍ଷକୁ ସ୍ୱୀକାର କରିନିଏ, ସେ ହିଁ ଇତିହାସ ରଚେ। ଏଭଳି ଏକ ପ୍ରେରଣାଦାୟୀ କାହାଣୀ ହେଉଛି ଆଇଏଏସ୍ ଗୋବିନ୍ଦ ଜୟସ୍ୱାଲଙ୍କର, ଯିଏ ପିଲାବେଳର ଅପମାନକୁ ନିଜର ସାମର୍ଥ୍ୟ ବନାଇ ନେଲେ ଆଉ ଟାଣପଣରେ ଆଇଏଏସ୍ ବନିଲେ। ଗୋବିନ୍ଦ କୁହନ୍ତି, ଯଦି ସେ ଆଜି ଆଇଏଏସ୍ ହୋଇନଥାନ୍ତେ, ତାହେଲେ ହୁଏତ ଆଜି ରିକ୍ସା କି ଅଟୋ ଚଳାଇଥାନ୍ତେ। ହିନ୍ଦୀ ମିଡିୟମରେ ପଢ଼ି ନିଜ କଠିନ ପରିଶ୍ରମ, ଆତ୍ମବିଶ୍ୱାସର ଦମ୍ରେ ୟୁପିଏସ୍ସିର ପ୍ରଥମ ପ୍ରୟାସରେ ହିଁ ଆଇଏଏସ୍ ବନିଲେ। ତାଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ କୁହେ, ପରିସ୍ଥିତି ଯାହା ହେଉନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସରେ ହିଁ ଜଣେ ଲକ୍ଷ୍ୟ ହାସଲ କରିପାରିବ। ବାରାଣସୀର ଏକ ଗରିବ ପରିବାରରେ ଗୋବିନ୍ଦ ଜୟସ୍ୱାଲଙ୍କ ଜନ୍ମ। ତିନି ଝିଅ ଭିତରେ ସେ ଏକା ପୁଅ। ବାପା ରିକ୍ସା ଚଳାଇ ଘର ଚଳାଉଥିବା ବେଳେ ମା ଥିଲେ ଗୃହିଣୀ। ଅଭାବ ଭିତରେ ବି ଚାରି ପିଲାଙ୍କ ପାଠପଢ଼ାକୁ ସବୁବେଳେ ଗୁରୁତ୍ୱ ଦେଇଥିଲେ ବାପା ମା। ଆଉ ପିଲାଟି ବେଳୁ ଅଭାବ ଅନାଟନ ଗୋବିନ୍ଦଙ୍କୁ ଆଗୁଆ ଦାୟିତ୍ୱ ନେବା ଶିଖାଇ ଦେଇଥିଲା। ବାପା ରିକ୍ସା ଚଳାଉଥିଲେ। ତା ଭିତରେ ଗୋବିନ୍ଦ ଯେବେ ସପ୍ତମ ଶ୍ରେଣୀରେ ପଢୁଥିଲେ, ମାଙ୍କର ବ୍ରେନ୍ ହାମରେଜ୍ ହୋଇଗଲା। ଏ ଘଟଣା ପୁରା ପରିବାର ମେରୁଦଣ୍ଡ ଦୋହଲାଇଥିଲା। କିନ୍ତୁ ସାହସ ହରାଇଲେନି ଗୋବିନ୍ଦ। ଏତିକିରେ ସରିଲାନି ଗୋବିନ୍ଦଙ୍କ ଦୁଃଖ ଯେ ପିଲାବେଳେ ଦିନେ ଜଣେ ସାଙ୍ଗ ଘରକୁ ଯାଇଥିବା ବେଳେ ତାଙ୍କ ବାପା ରିକ୍ସା ଚଳାଉଥିବାରୁ ତାଙ୍କୁ କେହି ଥଟ୍ଟା କରିଥିଲେ। ଏହା ତାଙ୍କୁ ଖୁବ୍ ବାଧିଥିଲା। ଆଉ ସେଇଦିନ ହିଁ ସେ ମନରେ ଗଣ୍ଠି ବାନ୍ଧି ନେଲେ, ହେବେ ତ କଲେକ୍ଟର ହେବେ, ବଡ଼ବାବୁ ହୋଇ ଦେଖାଇଦେବେ। ସାଙ୍ଗ ଘରର ସେଇ ପରିହାସ ତାଙ୍କ ଆଇଏଏସ୍ ବନିବା ବାଟର ଆଧାର ବନିଗଲା। ସ୍ୱପ୍ନ ପୂରଣ କରିବାକୁ ହିନ୍ଦୀ ମିଡିୟମରେ ପଢ଼ିବା ସହ ୟୁପିଏସ୍ସି ପ୍ରସ୍ତୁତି ଆରମ୍ଭ କରିଦେଲେ। ପ୍ରସ୍ତୁତି ପାଇଁ ଜମି ବିକି ଗୋବିନ୍ଦଙ୍କୁ ଦିଲ୍ଲୀ ପଠାଇଲେ ବାପା। ସେଠାରେ ପିଲାଙ୍କୁ ଗଣିତ ଟ୍ୟୁସନ କରି ନିଜ ପାଠପଢ଼ା ଖର୍ଚ୍ଚ ଉଠାଉଥିଲେ ଗୋବିନ୍ଦ। ଆଉ 2006ରେ ପ୍ରଥମ ପ୍ରୟାସରେ ହିଁ 48ତମ ରାଙ୍କ ରଖି ଆଇଏଏସ୍ ବନିଲେ ଗୋବିନ୍ଦ। ଏ କାହାଣୀ ପୁରୁଣା ହୋଇପାରେ, କିନ୍ତୁ ପ୍ରେରଣାର ଗୋଟେ ସ୍ରୋତ। ତାଙ୍କର ଏ ସଫଳତା କହୁଛି, ପରିସ୍ଥିତି ଯାହା ହେଉନା କାହିଁକି, ଯେମିତି ହେଉନା କାହିଁକି, କିନ୍ତୁ କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଥିଲେ କିଛି ବି ସମ୍ଭବ ହୋଇପାରିବ, ଲକ୍ଷ୍ୟ ପୂରଣ ହେବ ନିଶ୍ଚିତ। ଏ କାହାଣୀ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ପ୍ରେରଣା। Report, Kanak digital.